ଆମ ଛୁଆଟି କାନ୍ଦି କାନ୍ଦି ପୁରା ରାତିଠାରୁ ମୁଁ ଇଏ କରିଦେଲାଣି, ଖାଲି କାନ୍ଦୁଛି ବା। ଏ ମେଡିକାଲ ଯିବ ବୋଲି। ହଁ, କାନ୍ଦୁଛି। ମୁଁ କହିଲି କାନ୍ଦ ନା, କ'ଣ ସମସ୍ତେ ଅଛନ୍ତି, ମୋ ବୋଉ ଦେଇ। ହଁ।
ତା କଷ୍ଟ ତାକୁ।
ଆମେ ଦି ଜଣ ଖାଲି ଝିଅର ମୋର ରହିମୁ, ଆଉ ସମସ୍ତେ ଯିବେ।
ଯିବ, ମୁଁ ଏ ଭାତ ରାନ୍ଧି ଦଉଛି ପକେଇ। ହ୍ୟାଲୋ।
ଯା, କିଛି ହବନି। ଯାଇକି ବାପା ବୋଉ ଆସିଛି ତ ନା ଲୋ। ଦି ଜଣ ଯାଉଛନ୍ତି, ନଣନ୍ଦ ଶାଶୁ ଦି ଜଣ ଲୋକ। ହଁ, ଇଏ ଯାଉଛନ୍ତି, ତାର ଟେନସନ ନାହିଁ, ଇଏ ପୁରା ସମ୍ଭାଳ। ହଁ, ହଉ, ଚାଲ ଚାଲ, ଗାଡ଼ି ଆଇଲାଣି।
ହଁ, ଗଲେଣି ମେଡିକାଲ ଗଲେ।
ଠାକୁରଙ୍କୁ ଜୁହାର ଲିପି, ଠାକୁରଙ୍କୁ ଜୁହାର ୟା, ଠାକୁରଙ୍କୁ ଜୁହାର ହେଇକି ସମସ୍ତଙ୍କୁ ଜୁହାର ହେଇକି ପଳା। ଗଲାବେଳେ ସମସ୍ତଙ୍କୁ ବଡ଼ା ବଡ଼ି, ବାପା ବୋଉ ସମସ୍ତଙ୍କୁ ଜୁହାର ହେଇକି ପଳେଇ ହେଲା। ଭଲ ଭଲ ଠାକୁରଙ୍କୁ ଡାକି ଡାକି ଯିବୁ ହେଲା।
ନେଇକି
ସେ ଆଉ ଖାଇବନି, ତା ଭୋକ ଲାଗୁନାହିଁ।
ଠାକୁରଙ୍କ ଦେହରେ ଭଲରେ ଇଏ ହେଇଯିବ, ଟେନସନ ନେଇନା।
ଯାଅ ଯାଅ ଯାଅ।
ଖାଇଦବୁ କହୁଛି, ଟିକେ ରହିକି ପଳେଇ ଆସିବୁ, ବେଶୀ ସମୟ ରହିବୁ। କୁହୁ ଯୋଉ ଲେଖା ହେଇଛି ସେଇଟା ଫୋନ କରିବୁ ମତେ। ଆଉ ଟିକେ ସମୟ ରହି ପଳେଇ ଆସିବୁ, ବେଶୀ ସମୟ ରହିବୁନି।
ହଁ, ମତେ ଥାଉ।
ଏଇଠି ହାତ ଯୋଡ଼ି ବଡ଼ା ବଡ଼ି।
ଜର ହେଇସାରିଛି, ଜର ହେଇସାରିଛି। ହଁ।
ସେଇଠି ବୁଲି ବୁଲି। କାଦ ତୁ ଯେ ଉଦା ଚପଲ ଉଦା।
ଯାବେ ବାପି, ଫୋନ କରିବୁ, ନେଇ ଯାଇଥା। ଏ ଧନ, ମୋବାଇଲ ଆଣିଦେନି ମାକୁ। ଖେଟରେ ଖେଟରେ ଯାଅ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ପମ୍ପିତମ ଲାଇଫ୍ରେ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଟିକେ ମୁଁ ଅଧିକା ଖୁସି ଆଉ ସମସ୍ତେ ବହୁତ ଖୁସି ଅଛି। ଆଉ ଖୁସିର କାରଣ ଆପଣ ଜାଣିଲେ ଆପଣମାନେ ବହୁତ ଖୁସି ହେବେ। କାହିଁକିନା ମୁଁ ତ କାଲି ପଳେଇ ଆସିଥିଲି ଘରୁ, କାହିଁକିନା ଘରେ ଏକୁଟିଆ ଅଛନ୍ତି ମାଉନ ଆଉ ପମି କହିଲେ 4-5 ଦିନ ରହିକି ଆସିବେ ବୋଲି, ଆଉ ସେଠି ତ ଥିଲେ। ବଟ୍ ଆଜି ସକାଳେ ପମି ନା ଆମ ଯେ ବାପି କଥା କହିଲେ, ବାପିଙ୍କ ତାଙ୍କ ଯେ ସ୍ତ୍ରୀ ଆଉ ସେ ତାଙ୍କର ଡେଲିଭରି ଡେଟ୍ ବି ଯାଇଥିଲା। ସେ ଏମିତି କହିଲେ 27 ଡେଟ୍ ଦେଇଥିଲେ, ବଟ୍ ଆଜି ସକାଳେ ତାକୁ ନେଇଗଲେ ହସ୍ପିଟାଲ। ମୁଁ ଆସିଲି କାଲି, ଆଉ ସକାଳେ ନେଇଗଲେ। ହଁ, କାଲି ଆଜି ସକାଳେ ନେଇଗଲେ। ଆଉ ନେଇଗଲା ପରେ ଗୋଟେ ଖୁସି ଖବର, ମାନେ ମୁଁ ପିଇସା ହେଇଯାଇଛି, ପମି ହେଇଯାଇଛନ୍ତି ପିଉସୀ, ଆଉ ବାପି ତାଙ୍କର ବାପା ହେଇଗଲେ, ଅନିଲ ବି ତାଙ୍କର ହେଇଗଲେ କକା। ସମସ୍ତଙ୍କୁ ଯାହା ଯାହା ହଉ ଖୁସି ଲାଗୁଛି କି ଘରକୁ ମାନେ ଗୋଟେ ଜଣେ ନୂଆ ଅତିଥି ଆସିଛନ୍ତି। ଆଉ ସେ ଅତିଥି ପାଖକୁ ମୁଁ ଯିବି ଏବେ। ଆଉ କାହିଁକିନା ଯଦି ପମି ସିଏ ହସ୍ପିଟାଲ ଅଛନ୍ତି, ଆଉ ଯଦି ସେମାନେ ଘରକୁ ଆସନ୍ତି, ପମି ତ ଅଛନ୍ତି ଘରେ, ଆଉ ଯଦି ସେଠି ଘରକୁ ଆସନ୍ତି ଆଉ ପମି ସେଠି ରହିଯିବେ, ଆସିପାରିବେନି। ଆଉ ମୁଁ ତ ସ୍ପେଶାଲି ବହୁତ ଏକ୍ସାଇଟେଡ଼ ଅଛି କି ମୁଁ ଯାଉ ଯିବି ହସ୍ପିଟାଲ। ଫାଷ୍ଟ ଯିବି ତ ପମିଙ୍କ ପାଖକୁ, କାହିଁକିନା ପାଟି ଘରେ କେହି ନାହାନ୍ତି। ଆଉ ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ଯିବି ନା ସେ ହସ୍ପିଟାଲକୁ। ତ ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିକି ହସ୍ପିଟାଲ ଯିବି, ଗଲେ ଆପଣମାନେ ଦେଖିବେ। ତ ଆଉ ଡେରି କରିବନି, ଚାଲନ୍ତୁ ଯିବା। ଆଉ ମାନେ ରହି ହେଉନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଏକରେ ବର୍ଷା ପକଉଛି, ଦେଖନ୍ତୁ, ବର୍ଷା ତ ଛାଡ଼ିବାର ଜମା ନା ନାହିଁ, ମାନେ ନା ନେଉନାହିଁ, ତଥାପି ଯିବି। ଆଉ ରେନକୋଟ୍ ଅଛି।
କାନ୍ଦି ପୁରା ଗଡ଼ିଗଲାଣି। ପୁଅକୁ ନେଇକି ଆସି ମାଇଁ କେତେବେଳେ ଆସିବ ପୁଅକୁ ନେଇକି ଖାଲି ମଉସାଙ୍କୁ ଦେଖିକି ଲୁଚିଛି।
ପୁଅ କେତେ ନେଇକି ଆସିବ? ପୁଅ କେତେ ନେଇକି ଆସିବ? ହଁ।
ଏ କିଏ ନା ଆ ବିରିୟାନୀଟା ଖାଇଥାନ୍ତୁ, ରହିଗଲା ଅଧାରେ, କ'ଣ କରିବା ମା? ଆଉ କଥା ବୁଝିପାରୁଛୁ ନା? ହଁ, ଏକାଥରେ 21 ପରେ କରିଦେବି, ଖାଇଦେବୁ ଆଉ ଥରେ। ଆଉ କ'ଣ ହେଲା ଆଉ? ଏଇଟା ଗୋଟେ କଥା ନା? ଆ ଫୋନ୍ ଫାନ୍ ମତେ କରୁନାହିଁ। ହଁ, ତମର ନିଜ ଲୋକକୁ ଫୋନ୍ କରିବା, ଆମେ କାହିଁକି ଫୋନ୍ କରିବା ଆମକୁ?
ଭାଇ ତ ନିଜେ ଆସିଛନ୍ତି, ରହିପାରିନାହାନ୍ତି।
ମୁଁ ଯାହା ଟିକେ ପିଇସା ହେଇଛି ନା, ଟିକେ ଯାଇକି ଦେଖା କରିକି ଆସେ, ସେଇଥିପାଇଁ ଆସିଲି, ନହେଲେ ଆସିଥାନ୍ତିନି। ଥା ଥା, ଯାଇ ପହଞ୍ଚେ, ଅଧଘଣ୍ଟାରେ ଯାଇ ପହଞ୍ଚ। କଣ ହେଲା ତ ଭାଇ ତ ରାକ୍ଷୀ ଆରଥର ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧିବ ଆଉ। ଆଉ ତ ଦେଖିବା ଆମର କ'ଣ ହବ, ଏକାଥରେ ସାଙ୍ଗରେ ରାକ୍ଷୀ ବାନ୍ଧିବୁ, ବୁଝିଲ ନା? ଆଉ ଏଥର ଦି ଜଣ ମିଶିକି ଭାଇ ହାତରେ ରାକ୍ଷୀ ବାନ୍ଧିବ, ନହେଲେ ଦିଦି ମୋର ପୁଅଟେ ହୁଏ, ତୋର ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ କ'ଣ? ହେଁ, ବାহ, ଯିବୁ ନା? ଚାଲୁନ ଯିବା, ଟିକେ ବୁଲି ଆସିବା ଟିକେ, ଯା ଟିକେ ଭାଇକି ଦେଖି ଆସିଯା। ଆଇଲା ନା ବୋଉ?
ହଁ।
ବୋଉ ଆସନ୍ତୁ, ଆସିଲେ ମୁଁ ଯିମି ଆଉ। ଶୋଇ ପଡ଼ିଛି ପୁରା ଅଧା ହେଇଗନି। ସେ ଲିପି ଶୋଇ ପଡ଼ିଛି। ଝିପି ମାନେ ଅଳ୍ପ ଟିକେ ଶୋଇ ପଡ଼ିଛି, ତାକୁ ଉଠେଇ ଆଣିବ। ଆଡ଼େ ଧରି ହବନି ଆଉ, କାଲି ଦିନରେ ଆସି ଧରିବ ଆଉ। ସଲାମ ରକି ଭାଇ। ଶୋଇ ପଡ଼ିଥିଲା କଣ ମାନେ ଉଠି ପଡ଼ିଲ ନା? ଶୋଇ ପଡ଼ିଥିଲା ନା ବା? ଶୋଇ ପଡ଼ିଥିଲା ତ ପୁଅ ଶୋଇ ପଡ଼ିଛି, କେମିତି ଧରିମି ତାକୁ? ଶୋଇ ପଡ଼ିଛି, ଉଠୁ, କାଲି ଆସେ ନେଇଯିବ ଆଉ। ଉଠିଦେମି ନା? ନା ନା, ଶୋଇ ଶୋଇ।
ଥଣ୍ଡା ଲାଗୁଥିଲା ନା।
ହଁ ବା।
ସବୁ ଶାଢ଼ୀ ଫାଢ଼ି କରିକି ପକେଇଲା ଗରମ।
ହଉ, ସେଇଟା ତ ଆମର ଶୋଇଛନ୍ତି, ଆମେ ଯାଉଛୁ, କାଲି ପୁଣି ଆସିବ। ନିଦରୁ ଉଠେଇ ଆଣିବି।
ଆମ ଘରେ ରୁଟି ବନା
ଆଉ ଆସୁ ନା, ଖାଇମି କ'ଣ? ଘର ରାତି ବେଶୀ ହେଇଯିବ ବୋଉ। ଆମେ ଯେମିତି ବୁଝିଦେବୁ ନେଇକି ଦେଇଦିଅ, ମୁଁ ଘରେ ନେଇକି ପଳେଇଛି, ଆଉ ଖାଇବିନି। ହଁ, ଆଉ ଖାଇବେନି କାହିଁ କହନି? ହଉ ଆସୁ, ଖାଇ ପିଇକି ଭଲକି ଥା, କାଲିକୁ ଆସୁ ଆଉ। ଓକେ। ବିଚାରା କେମିତି ମନ ଦୁଃଖରେ ପୁଅଟେ ହେଇଯିବ ହସୁନୁ ଏମିତି କାହିଁ? କ'ଣ ଖାଉ ଦି?
ଖାଇବା ଆସିଲା, ଖାଇବା ଟାଇମ୍ ହେଇଗଲା, ଖାଇବା ହେଲା।
ଆସ। ବାପି ମନ ଖୁସି ମାନେ ବହୁତ ଖୁସି, ବହୁତ ଖୁସି ନା? ମାନେ 21 ପରେ ଗାଁଟା ବୁଡ଼ିବ, ଭାବିବାର ନାହିଁ କିଛି ଆଉ। ଚେନ୍।
ଟୋଟାଲି କିଛି କରିବେନି।
ଓହୋ, ତମେ ନ କର, ବାପା ଅଛନ୍ତି କରିବ। ବାପା ଆସିଥିଲେ, ବୁଲିକି ଯାଇଛନ୍ତି। କ'ଣ ଖାଇବା ଆଣିଛୁ ଦେଖିବା, ଏଇଠି ଖାଇଦେଇ ପଳେଇବା।
ଏ ପୁରା ଦେଖୁନ, ପୁରା ରୁଟି ପୁରା।
ଏ ତରକାରୀ।
ଏଟା ହଉଛି ତଡ଼କାଟା, ରୁଟି ତଡ଼କା।
ଖାଇଦେଇ ପଳେଇବା ଆଉ। ଆମ ଦିଦିଙ୍କର ମୋର ପଳେଇବୁ ଆଉ ବୋଉ ରହିବେ ଆଉ ଖାଲି ଆଉ। ଆସ। କ'ଣ ଭାଇ ଆଇଲା ନା? ଭାଇ ଆଇଲା ରାଗି, ଆରେ।
ରାଗି ପୁରା କଣ କଣ।
ଆରେ ମେଘ ବର୍ଷାରେ କେମିତି ତାକୁ ଆଣିବୁ? ପୁରା ଆଶ୍ଚର୍ଯ୍ୟ କଥା। କାଲିକି ଏମିତି ଯିବ, ଆମେ ସେ ବାଟେ ଯିମୁ ଆଉ ମା ଯେତେବେଳେ ଯିବା ହେଲା। ମୁଁ ମଉସା ଯେଇଟା କୁହେ, ମଉସା ଦେଖ, ପ୍ରୀତମ କା ଜବାନ ଘୋଡ଼େ କା ଲଗାମ, ୟାଦ କରଲୋ, ବୁଝିଲୁ? କାଲି ସିଷ୍ଟମ ଚେଞ୍ଜ କରିଦେବା କାଲି ଯାଉ କଥା, ବୁଝିଲ ନା? ମତେ ନା ଏଇ ଯେ ମୁଁ ବିରକ୍ତ ପାଇଁ ଉପରେ। କାଲି ଯେ ମଉସା କହିଲା ନେଇକି ଯିବ, ମଉସା କହିଛି ନେଇକି ଯିବ ନା? ଆଚ୍ଛା ଯିବା, ଚାଲ ଆ ଆ। ଏ ଭାଇକି ଧରିବୁ ନା ତୁ? ସେଇଥିପାଇଁ ମୁଁ କହିନି, ମୁଁ କହିଲି ଏମି ଆସିନା ଆଉ ଏମି ଆସିବ ଆଉ ଗୁନୁ ଆସେ ସାଙ୍ଗରେ ଧରିବ। ଆ ପଳେଇ ଆ, ଆ, ଆ ଖାଇବା। କି ରାଗ କହୁଛି, ଦେଖି ନେଇଛି, ଯେମିତି ଆମେ ଦେଖି ନେଇଛି। ଆଉ ସେଇଠି ମାନେ ପୁରା ଏକଦମ ଆସି ଚୁପଚାପ ବାପାଙ୍କ କତିରେ ଶୋଇଛି।
ମୁଣ୍ଡ କାମ କରୁନି। ଅଜା ତ ଆଇଲେ, ଅଜା ଘରେ ନେଇକି ଆସିଥାନ୍ତେ। ଆଉ ଥରେ ଅଜା ଭଲ ପାଇବନି ଜାଣିତା। ଖାଇବ ଦିଆ ସରିଯିବ, ଖାଇବେ ପୁରା। କାଲି ବା ଯିବା କହିନି। ହଉ, ଅଜା ପାଖରେ ଶୋଇପଡ଼ିବ ଏଇଠି, ହେଲା? ଏଇଠି ଶୋଇପଡ଼ିବ। Okay, tata, bye, good night. Unu, good night. ଶୋଇପଡ଼। ଆଉ ବାପା ଖାଇସାରିଲେଣି, ଦିଅ। ଏ କିଏ ପୁଅ ନା? ବଢ଼ିଆ ହେଇଛି।
ନା, ପଚାରିବି ଭାଇ କେମିତି ହେଇଛି। ମଉସା ପଚାର, ଭାଇ କେମିତି ହେଇଛନ୍ତି। ପଚାର ମଉସା, ଭାଇ କେମିତି
ଇଏ ତୁ ଇଏ ଯେମିତି କହୁଛି, ଏମିତି କରି କହୁଛି, ଯେମିତି ତୁ ଦେଖିଛି ଇଏ।
ଦେଖିଛି ଭିଡିଓ କଲ୍ ଦେଖିଛି।
ଭିଡ଼ିଓ କଲ୍ ଦେଖିଛି।
ଫଟୋ ଦେଖିଛି। କେମିତି ଦେଖାଯାଉଥିଲେ ଧନ ଭାଇ? କେମିତି ଦେଖାଯାଉଛି କହିଦେଲି। କେମିତି ମଉସାଙ୍କୁ କହିଦେ।
କ୍ୟୁଟ୍ ଦେଖାଯାଉଛି ନା? କ୍ୟୁଟ୍ ଦେଖାଯାଉଛି ନା? ହଁ।
ସେଇପାଇଁ ପାଗଳା। ହଁ, ମୁଁ ଦେଖିବି ଭାଇ, ନେଇକି ଆସ। ତା ମାମାକୁ ରଖେଇ ଦଉନି, ଭାଇକି ନେଇକି ଆସିବୁ, ତୁ ନେଇକି ଆସିବୁ ମାନେ ନେଇକି ଆସିବୁ।
ଏଇନା 50 ଥର ଫୋନ୍ କଲାଣି, କୋଉଠି କୋଉଠି ବିରକ୍ତ କରିଦେଲାଣି। ପୁରା ଗାଡ଼ି ଚଲା ଦେଲାଣି ଗୋଟେ ପିଲାଟେ। ଦେଇଦିଅ ମତେ, ମୁଁ ଖାଇଦେବି।
ଖୁସିରେ ପୁରା ପାଗଳା ଭାଇ ହେଇଛି।
ସମସ୍ତେ ଘରେ ତ ପାଗଳା ହେଇଛନ୍ତି, ଆଉ ବାପା ବି ପାଗଳା ହେଇଛନ୍ତି। ବାପା ପାଗଳା ହେଇଛନ୍ତି, ବାପା ଏଇ ଦେଖି, ବାପା ବୋଉ ଦେଖିକି ଆସିଲେ ଆଗର। ବୋଉ ତାଙ୍କର ରହିଲେ ଏଠି, ଆଉ ଦେଇଙ୍କୁ ନେଇକି ଆସିଲେ। ଆଉ କାଲି ତମ ଜୀବନରେ ସେବାଟେ ବୁଲିକି ପଳେଇଛ ତମେ ତ। ଏକରେ ଗଲେ ମୁଣ୍ଡ ଧୋଇ ପକେଇଲେ କଣ ହବ? ତୋ ପର୍ସ କାଢି, ମୋ ପର୍ସ କାଢି, ପଇସା ମତଙ୍ଗା ପଇସା।
ଏ କହୁଛି ମଉସାଙ୍କୁ ମତେ ଏତିକି ପଇସା ଦେବେ, ମୁଁ ଏଇରକମ କରିବି। ପଇସା ପଇସା ଗାଉଁ ପଇସା।
ଓହୋ, ଏଇଟା କାଢି ଆଣିଲୁ। ହଉ, ଆ ଖାଇବା।
ହଉ ଚାଲ, ଖାଇଦିଅ, ରାତି ହେଲାଣି, ଖାଇଦେଇ ଶୋଇପଡ଼।
ଦେ। ଆଜି ଆମ ହିରୋ ନାହିଁ ମୋର ଏଇଠି ବିଛେଦ, ମୁଁ ସବୁ ପଡ଼ିବି ଏଇଠି। ଏଇ ଯେମିତି ପିଲା ଏଇଠି ଲିପି ଦେଖିଲା, ସେମିତି ପିଲାଟା ତାର ହେଇଛି। ଏଁ, ଯାହା ହଉ, ସମସ୍ତଙ୍କର ଆଶା ଥିଲା, ଯାହା ଭଲ ହେଲା। କହିଲେ ଆମଟା ବାକି ରହିଲା। ଆଉ ଦେ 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 ଦିଅ, ଖାଇଦିଅନି, ଖାଇଦିଅନି, ମୁଁ ପୁରା ଓଦା ହେଇଯିବ ବର୍ଷାରେ। ବୋଉଙ୍କର ମୋର ଯିବା ବେଳକୁ ପୁରା ଓଦା ହେଇଗଲୁ, ପୁରା ମାନେ ସଡ଼ ସଡ଼ ଓଦା ହେଇଗଲୁ।